ବୋଲେ ତ ଆଇଲ।
ହଁ ବାପା, ଆସିଲୁ। ଆ ଦେଖ ମୋର୍ ସାଙ୍ଗଟେ ଏଠି କଟକ ସାଇଡ୍ ର ବୋଲେ ଇଗନି ଆମର ଇ ସାଇଡ୍ ର ରୀତି ନୀତି କିଛି ନାଇଁ ଜାନି ବୋଲେ ମୁଇଁ ତାକେ ନୂଆଖାଇ ଆମର ଆଡ଼େ କେନ୍ତା ଖାଏସନ୍ ଯେ ଦେଖେଇକି ଆଣିଛି।
ହଁ ହଁ, ଓ ହେନ୍ତା ଏ।
ହଁ।
ଭାଇ ନନି କେନ୍ ଘର ମା?
ହେ କଟକ ସାଇଡ୍ ର ବାପା, ତୁମେ ନାଇଁ ଜାନ?
କଟକ ବୋଲେ ଇ ନନି ଆମର ଭାଷା ବୁଝୁଛେ?
ନାଇଁ ନାଇଁ, କଟକିଆ କହୁଛି ବିଲକୁଲ କିଛି ନାଇଁ ବୁଝେ।
ଓହୋ, କାଁ ହେଲା କାଁ ହେଲା, ଠିକ ହେଲା ରେ ମା, ଆଇଲୁ ଯେ ଠିକ ହେଲା, ବୁଝିଲୁ।
ହଁ।
ଶୁଣ ତ, ମୁଇଁ ପିଲା ଗୁଟେ ବି ଜନମ କରିଛେ ମା, ବୁଝିଲୁ। ତୋର ଦଦାକେ ଫୋନ କରିଥିଲି, ହେତାକେ ଫୋନ କଲି ଯେ ସେ ଫୋନ ବି ନାଇଁ ଉଠାବା। ଏଡ଼େ ବଡ଼ ନୂଆଖାଇଟେ ପରେ ଦେଖୁଛୁ ଯିଏ ଜାନାଟା ଥିଲେ ଆସୁଛନ୍। ମୁଇଁ ତତେ ଫୋନ କଲି ଯେ ମୋର୍ ବୁଆଟେ ଅଛେ ରେ ବୁଆ, ମୋର୍ ମା ତ ଅଧା ଦିନ ମତେ ଛାଡ଼ିକରି ଚାଲିଗଲା, ମୋର୍ ବୁଆଟା ଅଛେ, ମୁଇଁ ଯାଏସିଁ ବୋଇଲୁ, ମୋର୍ ଦୁଃଖଟା ବୁଝଲୁ, ଆଇଲୁ, ବୁଝିଲୁ ପୁତା। ଶାଶୁ ଘରକେ ଗଲେ ମୁଇଁ ଖାଲି ଭାବୁଛେ ମୋର୍ ଅବସ୍ଥା କାଣା।
ନାଇଁ ଚିନ୍ତା କର ବା, ମୁଇଁ ବିହା ହେଇ ସାରିଲା ପରେ ବି ଆଇବି ତୁମର ସେବାର ଲାଗି। ନାଇଁ କାନ୍ଦ ଗୋ ବାପା, ଛାଡ଼ ତାକର କଥା କେ।
ମା, ତୁଇ ବିହା ହେଇକରି ଗଲେ ମୋର୍ ଅବସ୍ଥା କାଣା ହବ? ଇ ବୁଢ଼ାକେ କିଏ ଦେଖ? ହଉ।
ନାଇଁ ଗୋ ବା, ହେନ୍ତା ନାଇଁ କହ। ମୁଇଁ କଲ୍ କରବି ମୋର୍ ଦାଦା କେ, କେନ୍ତା ନାଇଁ ଉଠାବା, କେନ୍ତା ନାଇଁ ଆସବା ଯେ ଘାଁ ଦେଖିବି।
ପିଲାଟେ ବି ଜନମ କରିଛେ ଯେ ସେ ପିଲାଟା ବି ଫୋନ କଲେ ବି ଉଠାଲା ନାହିଁ, ଏଡ଼େ ବଡ଼ ତିହାର ବାହାର ଆଇଲା ନାହିଁ। ଚାକିରିଟେ କଲା ଯେ ବୁଆ ମା ସବକୁ ଭୁଲିଗଲା, ବୁଝିଲୁ। ତୁଇ ଅଛୁ ରେ ଝି, ତୁଇ ଅଛୁ ଯେ ମୋର୍ ମାନ ସମ୍ମାନ ଟିକେ ଅଛେ, ବୁଝିଲୁ। ତୁଇ ବୁଆଟା ଅଛେ ମୋର୍ ବୋଲିକରି ଆଇଲୁ।
ହଁ ବାପା।
କାଁ କର୍ମା, ଚାଲ ମା ଚାଲ, ଯିମା ଯାଉଁ ଖାଇମା ନୂଆ, ଆର୍ କାଁ କର୍ମା। ଏ ମା, ତୁଇ ଆଇଲୁ?
ହଁ ଗୋ ବାପା।
ଦେଖ ତ, ମୁଇଁ ବି କେତେବେଳେ ତମକୁ ଠିଆ କଲିନି, ସେ ନନିଟା ବି ଆଇକରି ଅଛି। ଚାଲ ଚାଲ, ଯିମା, ଯାଉ ଯାଉ ପୁତା, ଯାଉ ଖାଇମା, ଯାଉ କାଣା କାଣା, ଯାଉ ଯାଉ।
ଚାଲ ଚାଲ।
ଆସ ଏ ମା, ଆସ ଆସ।
ଆରେ ମୁଁ ତତେ ଏଠି ଖାଲି ମୋବାଇଲ ଦେଖିବା ପାଇଁ ଆଣିଛି କି? ଚାଲ, ମୁଁ ତତେ ବୁଲେଇ ନେବି। ଗାଁକୁ ଆସିଛୁ ଶୋଇଲେ ହେବ କି? ଚାଲ, ଆମ ବାରି ଅଛି, ଆମ ବଗିଚା ଅଛି, ଚାଲ ପୁରା ତତେ ସବୁଆଡେ ପୁରା ବୁଲେଇକି ଦେଖିବି। ଆମ ପୋଖରୀ ଅଛି, ପୋଖରୀ ମାଛ ବି ଅଛି, ଆମର ମାଛ ଚାଷ ହୁଏ ଜାଣିଛୁ? ଚାଲ ଯିବା ଚାଲ। ତୁ ଜାଣିଛୁ ଆମ ପୋଖରୀରେ ପୁରା ବଡ ବଡ ମାଛ ଅଛି, ତତେ ଦେଖିଲେ ପୁରା। ହଁ, ସତରେ ଅଛି, ଚାଲ ଦେଖିବୁ ଚାଲ। ଦେଖ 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 ଦେଖ, ମୁଁ କହୁନଥିଲି ଆମ ପୋଖରୀ ମାଛ ସେଇଟା ଦେଖ, ସେଇଟା ଦେଖ, କେତେ କେତେ ବଡ ବଡ ଅଛି। ସେଇଠି ଦେଖ, ସେଇଠି ଦେଖ, ସେଇଠି ଅଛନ୍ତି ସବୁ ଗାଈ ମାନେ, ଦେଖିଲୁ? ସେଇଠି ସେ ପାଖରେ ସେଇଟା ଦେଖ, ଦେଖିଲୁ? ଆଉ ତା ପାଖରେ ସବୁ ମେଣ୍ଢା ମାନେ ଅଛନ୍ତି ସେଇ ସାଇଡରେ।
ଜୁହାର ଜୁହାର ଜୁହାର।
ହଁ।
ମ୍ୟାଡ଼ାମ, ଜୁହାର ଜୁହାର।
ନବ।
ହଁ।
ଆଉ ନୂଆଖାଇ ନା ଯାଉ ନୂଆ ଗାଁ?
ଯିମି ଯିମି, ଆଉ ଟିକେ କାମ ଅଛେ ତ, ସେ ବାପା ଘରେ କହିଥିଲେ ବୋଇଲେ ଏଇଟା ସାରିଦେମି ବୋଲୁଛେଁ।
ଓହୋ, ହଁ ହଁ ହଁ, ଜଲ୍ଦି ଜଲ୍ଦି କାମ କମି ସରିକିରି ହେଲେ ଯା। ବୁଝଲୁ କେଁ ରହିସନ୍ ଇ ତାକର୍ ଲାଗି ପଛେ ପିଲା ବିହା ହେଲେ ଫାଇଦା ରେ। ଦେଖ ତ, ଇମାନେ ଇନ ଥିଲେ ବି ତାକର୍ ମା ବୁଆର କଥା କେତେ ବୁଝୁଛନ୍, କେତେ ଚିନ୍ତା କରୁଛନ୍, ଯାଇକିରି ଫେର୍ ନୂଆ ଖାଇମୁ ବୋଲଛନ୍। ଆଉ ମୋର୍ ଦଦାର କଥା ତ ଛାଡ଼, ମୋର୍ ଦାଦା ନୁ ବେଟର୍ ତ ଇ ମାନେ ଆନ୍। କେନ୍ତା ପିଲା ଗୋଟେ ବିହା ହେବି ଯେ ମୋର୍ ବାପାକେ ଛାଡ଼ିକିରି ଯାଇକେ ନାଇଁ ପଡ଼େ, ଏନ୍ତା ନିଜର ଲେଖେ ସବୁ କାମ ବୁତା ବି ସମ୍ଭଲାବା, ଆଉ ମୁଇଁ ମୋର୍ ବାପାର ପାଖେ ବି ସବୁବେଳେ ରହିପାରୁ।
କଣ କହୁଛୁ ତୁ? ଚାକିରିଆ ବିହା କଣ?
ଛିରେ ମା, ମୁଇଁ ତ ଭୁଲି ଯାଇଥିଲି କି ତୁଇ ଆରେ ବୁଆ, ଆରେ ତତେ ମୁଁ ଭୁଲି ଯାଇଥିଲି କି ତତେ ସମ୍ବଲପୁରୀ ଆସେନି ବୋଲି। ଆରେ ମୁଁ କହୁଛି କି ମୋ ଭାଇଠୁ ଭଲ ଏମାନେ, ଏମାନଙ୍କ ଭିତରୁ ଜଣଙ୍କୁ ଯଦି ବାହା ହେବି ମୁଁ ବୋଲେ ମୁଁ ମୋର୍ ବାପାର ପାଖେ ରହିବି, ସେଇଟା କହୁଛି ମୁଁ। ନହେଲେ ଚାକିରିଆ ବିହା ହେଲେ କୋଉ ବାହାରେ ଯାଇକି ରହିବି, ମୋ ବାପା ଏଠି ଏକା ବସିକି ଖାଲି କାନ୍ଦୁଥିବେ, ସେଇ କଥା କହୁଛି, ତୁ ବୁଝିପାରୁନୁ ପରା। ଚାଲ ଆଉ ଦେଖିବି ତୋତେ।
ହଁ।
କେତେ ଯାଉଛୁ ଯେ ନୂଆଖାଇଟେ ଆଉଛେ, ମାଲିକ କେ ନୂଆଖିଆ ପଇସା ପୁଇସି ହେଲା ମାଗମା ଯାଉଁ 2-2 ହଜାର, 4-4 ହଜାର।
ହଁ। ହଁ। ଯିମା।
ହଁ, ଏ ବଡ଼ ତିହାରଟେ ଆସୁଛେ, ମାଲିକ କେ ଯାଉଁ କହେମା ଯାଉଁ ନୂଆଖାଇ ପଇସା ପତ୍ର ହେଲା। ଦେଖ ତ, ଏଟା ସେ ମାଲିକା ନାଇଁ ଜଣ ଯେ ତାକର ଝି ହେ ତାକୁ ଫେନ୍ 2-2 ହଜାର ମାଗମା, ବାହାରୁ ଆଇଜନ ପରେ।
ହଁ। ହଁ ହଁ। କହିକିରି ଦେବେ ନୂଆ ଖାଇବେ ବୋଲିକିରି ନାଇଁ କି?
ହଁ, ପଇସା ପାଏମା, ନୂଆଖାଇଟା ବରଷକ ଥରେ ଆସି। ଇ ଜିନିଷଟା ପାଏମା କା?
ଠିକ କହୁଛୁ ଗୋ।
ମାଲିକ ମାନଙ୍କର ନ ମାଗମା ବୋଇଲେ ପାଏମା କା ନ?
ଠିକ କହୁଛୁ, ଯାଉଛି ଯାଉ।
ଯାଉ।
ଏତେ ବୁଲି ବୁଲି ମୁଁ ବି ଥକି ଗଲି। ଆରେ ମୁଁ ବି ଥକି ଯାଇଛି ରେ। ବା ଅଗୋ ବା, କାଣା ଭାବୁଥିସ ଗୋ?
ଆଇଲ? କିଛି ନାଇଁ ଗୋ ଝିଅ, ଭାବୁଥିଲି କଥାଟେ। ବସ ବସ ବସ।
ଜାଣିଲ କେଁ, ପୁରା ଆମର କିନି ପୁରା ସବୁ ବେଡ଼ା ସବୁଆଡେ ବୁଲି ଦେଇଛେ।
ହଁ, ବୁଲ ସବୁଆଡ଼େ ନେଇ ଦେଖଲା।
ହଁ, ସେ ଯେନ୍ ମାଛ ଚାଷ କରିଛ କିନି, ହେଆଡେ ବି ନେଇଥିଲି।
ହଁ।
ଇଥର ତ ଭଲ ହେଇଛି ବାପା ଚାଷଟା, ଦେଖିକିରି ଖୁସି ଲାଗିଗଲା, ବହୁତ ବଢିଆ ହେଇଛି।
ହଁ। ହଁ ବୋ ଝିଅ, ଇହାଦେ ଏଟା କେତେବେଲୁ ଆଇଥିଲ ଯେ ମୁଇଁ ଇହାଦେ ଭାବୁଥିଲି କଥାଟେ, ବୁଝିଲୁ?
ଏଟା ପରେ ଆମେ ହେଥିରୁ ପୁରା ବୁଲିକିନି ଆଇଲୁ, ଦେଖୁଛ ତୁମେ ପୁରା ଗୋଟେ ଚିନ୍ତାରେ ଅଛ।
ହଁ ବୋ ଝିଅ, କହେମି କେଁ କଥାଟେ?
ହଁ ବାପା, କହ।
ତୋର ବିହାର କଥା ଭାବୁଥିଲି ବୋ ଝିଅ, ବିହା ବରପନ ହେଇକି ତୁଇ ପଳେଇ ଯିବୁ, କେନ୍ତା କର୍ମି କାଣା କର୍ମି, ମୋର ଆର୍ କିଏ ଅଛି? ପିଲାଟା ବି ନଦାରତ ହେଇଗଲା, କଥା ଭାବୁଥିଲି, ବୁଝିଲୁ?
ମୁଇଁ ବିହା ନାଇଁ ହୁଏ କହୁଛେଁ ବୋଲେ ପରେ ତୁମେ ଫେର୍ ସେ ମୋର୍ ବିହାର କଥା ଭାବି ଦଉଛ ବାପା।
ନାଇଁ ମା, ଦୁହିତା ପରେ ଦୁହି କିଲୋ ହିତା, ଝିଅ ଜନମ ହେଇଛେ ମାନେ ପରର ଘରକେ ଯିବାରଟା ଯିବା, ବୁଝିଲୁ? ତୁଇ ହେନ୍ତା ବୋଇଲେ ହେବା କେଁ?
ମୁଇଁ ସବୁବେଳେ ତୁମର ପାଖେ ପାଖେ ଥିବି ବାପା, ମୁଇଁ ବିହା ନାଇଁ ହୁଏ।
ମୁଇଁ ଜନମ କରିଛେଁ ତୋତେ ଲୋ ମା, ଆର୍ ମୋର୍ କର୍ତ୍ତବ୍ୟ ହେଲା ଯେ ମୁଇଁ ତୋତେ ହାତେନୁ ଦୁଇ ହାତ କର୍ମି, ବୁଝିଲୁ? ଆର୍ ତୋତେ ବିହା ବରପନ ନାଇଁ କଲେ ମୋର୍ ଆତ୍ମା ହେଲେ ଶାନ୍ତି ପାଇବା? ଏଦେ ଗୁଟେ ପାର ହେଲାନ, ଆର୍ ଜଣକେ କାଁ କାଁ ହେଇ ହାତେନୁ ଦୁଇ ହାତ କରିଦେଲେ ମତେ ବି ହା ହେଇ ଏଥର ମଲେ ବି ଚଲବା ମା, ବୁଝିଲୁ?
କଥା ଗୋଟେ କହିବି କେଁ ବାପା?
ହଁ।
ଏନ୍ତା କିଛି କର କି ମୁଇଁ ତୁମର ପାଖେ ବି ରହିଯିବି ଆଉ ବିହା ବି ହେବି।
ଏ ମା, ମୁଇଁ କାଣା କର୍ମି? ତୋର୍ ଭାଗ୍ୟ ଯେନ୍ଟା ଥିବା ସେଟା ହେବା, ଯେନ ତୋର୍ ଲେଖା ଥିବା ସେନ କାଇନ ହେବା।
କହିବି କେଁ ବାପା କଥା ଗୁଟେ?
ହଁ, କହ ଝିଅ, କହ।
ଚାକିରିଆ ପିଲା ଯଦି ବିହା କରବ ବୋଲେ ତ ମୁଇଁ ବାହାରେ ରହିଯିବି।
ହଁ। ହୁଁ।
ଏନ୍ତା ଗୋଟେ ପିଲା ବିହା କର ଯିଏ କି ତୁମର ପାଖେ ବି ଥିବା ଆଉ ତୁମର ସବୁ ବାରି ବେସା କାମ ବୁତା ସବୁ ସମ୍ଭଳ ବି ଥିବା। ଆଉ ମୁଇଁ ତୁମକୁ ଛାଡ଼ିକିରି ନାଇଁ ଯାଏ ବାପା, ହେନ୍ତା ପିଲା ଗୋଟେ ଖୋଜ। ଆଉ ମୁଇଁ ଚାକିରିଆ ପିଲା ଆଉ ନାଇଁ ଖୋଜ ନା।
ତୁଇ ତ ଇଟା ମହାଉରା କଥାଟେ କହିଲୁ ଝିଅ। ଦେଖ ତ ମୋର୍ ଲାଗି ତୋର କେତେ ଚିନ୍ତା ଯେ, ଆଁ?
ତୁମ ଲାଗି ଚିନ୍ତା ନାଇଁ କରବି କେଁ ବାପା, ଆଉ କାହାର ଲାଗି ଚିନ୍ତା କରବି?
କାଁ ବୋଇଲୁ?
ସାହୁ, ଜୁହାର ଜୁହାର।
ଜୁହାର।
ଜୁହାର ଜୁହାର ବୋଲେ, ଜୁହାର ଜୁହାର। ବୋଇଲେ କେନ୍ତା ସେ କାମ ଧାମ ଠିକ ଚାଲିଛେ?
ହଁ, ଠିକ ଚାଲିଛେ। କାଲକେ ନୂଆ ନୁଇ ଖାଇମୁ ତ ବୋଇଲେ ଖର୍ଚ୍ଚା ବର୍ଚା କିଛି କିଛି ଦିଅ।
ହଁ। ଖର୍ଚ୍ଚା ବର୍ଚା ବୋଇଲ ଯେ ପଇସା ପତର ବି ସେ ଆଇଥିଲା ଯେ ନେଇଗଲା। ହଉ, ଠିକ ଅଛେ।
ହଁ।
ବରଷଟାକୁ ବରଷଟା ହଉଛେ ସାହୁ।
ଶୁନ ତ ପିଲେ, ପଇସା ତ ଥିଲା ଯେ ମୁଇଁ ସେ ଆଇଥିଲା ଯେ ଆକ୍ତରିଆନୁ ଆଡଭାନ୍ସ ନେଇଗଲା ସେ ମକରୁ।
ହଁ।
ତୁମେ ଟଙ୍କା 1000 ନେଇଥ, ନୂଆଖାଇରେ ଚଲେଇ ନେଇଥ, ଫେର ଦେଖମା, ବୁଝିଲ?
ହଁ, ଠିକ ଅଛି, ଦିଅ।
ଟଙ୍କା 1000 ନିଅ, କାମଟା ଚଲେଇଥ। ଆଁ,
ହଁ, ଧରବ ତୁଇ 500, ମୁଇଁ 500।
ଜୁହାର। ହଁ ଭାଇ, ଜୁହାର ଜୁହାର।
ଜୁହାର ସାହୁ। ଭଲେ
ମଜା ମଜଲିସ୍ କରିକିରି ନୂଆ ଖାଇମା, ବୁଝିଲୁ କି ନି?
ସଭେ ମିଳିମିଶିକରି ଖାଏମା।
ହଁ।
ବରଷକ ଥରେ ଆସି ଆମର ପଶ୍ଚିମ ଓଡ଼ିଶାର ଏଇଟା ମେନ୍ ଆମର ପର୍ବ ଆଏ, ଜାଣିଲୁ?
ହଁ ଜି। ହୁଁ। ହୁଁ।
ନୂଆଟା ଏଇଟା ଖାଏମା ର ତ। ସେ ଆମର ତାକର ଝି ଫେନ୍ ଆସିଛନ୍, ତାକର ନ ଫେନ୍ ଦୁଇ ପଇସା ମାଗୁ, ବରଷକ ଥରେ ଆଉଛନ୍।
ହୁଁ।
ବରଷକ ଥରେ ତମେ ଗାଁକେ ଆଉଛ, ଏଇଟା ବରଷକ ଥରେ ନୂଆଖିଆ ଆସି, ଆପଣ କିଛି କିଛି ଦଉନ୍।
ହଉ, ଠିକ ଅଛି।
ହବ ମନୁ ନେଲ, ମୋର ଝିନୁ ବି ନେବ ଏଟା ପିଲେ।
ଶୁଣ ତ ସାହୁ, ଇଟା ପରେ ଆମର ଔଷଧ ଆନ ଭାଗ୍ୟ ଥିଲେ ଯାକିରି ନୂଆଁ ଖାଇ ଆସି ବରଷକ ଥରେ ମୁନ ଝି ଜାଗିଥିଲେ, ଜାଣିଲ ତ?
ନିଅ।
ହଁ, କାଁ ହେଲା, କାଁ ହେଲା?
ଆର୍ କେଭେ ତମର ନ ମାଗି ପାରମୁ ସାହୁ।
ହଁ, ହେଲା।
ହଉ ମ୍ୟାଡ଼ାମ, ଠିକ ଅଛି, ଆମେ ଖୁସ, ନୂଆ ଖାଇବା ବୋ।
ଭଲ।
ହଁ ରେ ଝି, ଇଏ ଶୁଣ ତ, ସେ ସବୁ କଥା ପାଖେ ଥାଉ, ମୁଇଁ ଖାଲି ସେ ଗୁଟେ କଥା ସେଟା ହଉଛେଁ, ବୁଝିଲୁ?
କାଣା ବାପା?
କେନ୍ତା ପିଲାଟେ ଦେଖିଲେ ମୁଇଁ ତୋତେ ଭଲସେ ବିହା ବରପଣ କରି ପାରମି ବୋଲୁଛେଁ। ଝି କେନ୍ତା ଗୋଟେ ବଢ଼ିଆ ମୋର୍ ଝି କଥାବାର୍ତ୍ତା ମୋର୍ ବୁଝୁଛି, କେନ୍ତା ପୁରା ଭଲସେ କଥାବାର୍ତ୍ତା ମୋର୍ ଝି।
ଚାଲ ବାବୁ, ଚାଲ ଚାଲ,
ତୋତେ ଚାହିଁକିରି ମୁଇଁ ହେନ୍ତା କେନ୍ତା ବଢ଼ିଆ ପିଲାଟେ ପାଇଲେ ଭଲ୍ ଲାଗତା ମତେ ଝି, ବୁଝିଲୁ?
କଥାଟେ କହିବି କେଁ ବାପା?
ହଁ, କହ।
ଇହାଦେ ଯେନେ ଆସିଥିଲେ କେଁ ନବ, ହେନ୍ତା ଲେଖେ ଗୋଟେ ଚାଷୀ ଘରର ପିଲାଟେ ଖୁଜ ଯେ ସେ ଆମର କାମ ଧାମ ବି ସବୁ କରବା, ଚାଷବାସ ବି ସମ୍ଭାଳବା, ଆଉ ତୁମର ସଙ୍ଗେ ଆମର୍ ସଙ୍ଗେ ଯେନ୍ତା ଇ ଘରେ ରହିପାରବା, ହେନ୍ତା ପିଲାଟେ ଖୁଜ।
ହଁ। ଠିକ୍ କହୁଛୁ, ଠିକ୍ କହୁଛୁ। ମୁଇଁ ହେନ୍ତା ପିଲାଟେ ଦେଖ୍ମି ତୋର୍ ଲାଗି ଯେ ଆରାମସେ ସେ ବିହା ବରପନ ହେଲେ ବି ଆମର୍ ପାଖେ ପାଖେ ଥିବା, ଆର୍ ମୋର୍ ଝିକେ ଜୁଏଁକେ ବି ମୁଇଁ ଆରାମସେ ଆଙ୍କେ ଆଙ୍କେ ଦେଖି ପାରୁଥିମି। ଠିକ୍ କହୁଛୁ ଝି, ବଢ଼ିଆ କଥାଟେ କହିଲୁ।
ହଁ ଗୋ ବାପା, ହେନ୍ତା।
କଣ ପାଇଁ ଏତେ ଖୁସି?
ଆରେ କାଲି ଯୋଉ ନୂଆଁ ଖାଇ ଅଛି, ସେଥିପାଇଁ ଏତେ ଖୁସି।
ଓ, ସେଥିପାଇଁ ଏତେ ଖୁସି।
ହଁ, ତ ଭାଇମାନେ, ଆମେ କାଲକା ତ ନୂଆଁ ଖାଇ ଖାଏମା, ତ କାଁ କାଁ ତୁନ୍ ବନାମା ଯେ କମେଣ୍ଟ କରୁନ୍, ଆଉ ଯାହା ଯାହାକି ଯେନ୍ ଯେନ୍ ତୁନ୍ ବି ପସନ୍ଦ ଲାଗ୍ସି ନୂଆଁ ଖାଇ କମେଣ୍ଟ କରବା ନାଇଁ ଭୁଲବେ।
ହଁ, ତ ଆଜ୍ଞା ମାନେ, ମୁଇଁ ବି କେତେଟା କଥା କହେମି ବୋଲୁଛେଁ। ଆର୍ କାଣା ହେସି, ବର୍ଷେକେ ଥରେ ହେସି ନୂଆଁ ଖାଇ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଯିଏ ଯେନ୍ ନଥିଲେ ବି ଧାଇଁ ଆସନ୍ ନୂଆ ଖାଇବାର୍ ଲାଗି। ତ ଆପଣମାନଙ୍କୁ ବି ମୋର୍ ଅନୁରୋଧ, ମୋର୍ ଝି ଥିଲା ବାହାର ଦେଶେ, ତାର୍ ସାଙ୍ଗଟେ କଟକନୁ ଧରିକିରି ଆଇଛି, ଆମେ ମିଶିକିରି ସମସ୍ତେ ନୂଆ ଖାଇମୁ, ଗୋଟେ ସତ୍ ଆନନ୍ଦରେ ଖାଇମୁ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିକିରି କହୁଛେଁ ଯେ ଆପଣମାନେ ବି ଯିଏ ଯେନ ଯାହା କାମ କରୁଛନ୍, ଦିନେ ଖାଲି ଟାଇମ୍ ଦଉନ୍। ବର୍ଷେକେ ଥରେ ଆସି, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ।
ଆପଣମାନେ ଆସୁନ୍ ଆର୍ ନୂଆ ଖାଉନ୍, ନିଜର ପରିବାର ସାଙ୍ଗେ ମିଶିକିରି ଉସତ ଆନନ୍ଦରେ ନୂଆ ଖାଉନ୍। ଆମେ ଆର ବର୍ଷ କିଏ ଜାନେ ବଞ୍ଚିଥିମା କି ନା ବଞ୍ଚିଥାଉଁ, ବର୍ଷକେ ଥରେ ଆମେ ମଜା ମଜଲିସ୍ କରୁ ସମସ୍ତଙ୍କର ସାଙ୍ଗେ ମିଶିକିରି। ତ ଆଜ୍ଞା ମାନେ ଆର୍ କାଣା କହେମି, ଇ ଭିଡିଓ ଆମେ ବନେଇଛୁ, ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗୁଛେ ମାନସ P5 production ଚ୍ୟାନେଲକେ ସବସ୍କ୍ରାଇବ୍ ଟେ କରିକିରି ଭିଡିଓ ଟିକେ ଲାଇକ୍ କରୁନ୍, ଆର୍ ଯେନ୍ ଘଣ୍ଟିଟେ ଝୁଲୁଛେ ଭୁଜନି ଆଡ଼କେ ଦେଖୁନ୍ ତ ଟଣନ୍ ଗଲା ଟିକେ ଦବେଇ ଦଉନ୍। ଜୁହାର।